ରାଜ୍ୟ ସରକାରଙ୍କ ବିକାଶର ଧାରା ପଞ୍ଚାୟତରେ ପ୍ରତିଫଳନ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ତରଫରୁ ପତ୍ର ସଂଖ୍ୟା 643/20/3/2023 ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଂଚାୟତର ସରସ୍ୱତୀ କଲ୍ୟାଣ ମଣ୍ଡପରେ ଏସ୍ଏଲ୍ଏନ୍ଡିଏସ୍ଙ୍କ ପରିଚାଳନାରେ 34 ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି।
ଦେବେ।
Padmacharan Samantaray, resource person, Panchayat Raj department, SIRD, Bhubaneswar.
କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରୁଛି?
ଏ କାର୍ଯ୍ୟକ୍ରମ ଆମ ରାଜ୍ୟ ସାରା ଚାଲିଛି। ଯେଉଁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ମେମ୍ବରମାନଙ୍କର, ସରପଞ୍ଚଙ୍କର, ସମିତି ସଭ୍ୟଙ୍କର ଏବଂ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଆଗରୁ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଅଲଗା ହେଉନଥିଲା। ଏଥରକ ସରକାର ଗୋଟେ ସୁବିଧା କରିଛନ୍ତି, ୱାର୍ଡ ସଭ୍ୟ ସଭ୍ୟାମାନେ ଜାଣିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଅଲଗା ଭାବରେ ପ୍ରଶିକ୍ଷଣ ସେମାନଙ୍କୁ ଦିଆହେଉଛି। ବିଭିନ୍ନ ଯୋଜନା, ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ, ଯେଉଁ ସବୁ ବିଷୟ ଗୁଡ଼ାକ ଅଛି, 29ଟା ବିଷୟ ପଞ୍ଚାୟତରାଜ ବିଭାଗ ଅଧୀନରେ ଅଛି, ସେ ବିଭାଗ ବିଷୟରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆହେଉଛି, ପ୍ରଶିକ୍ଷଣ ଦିଆହେଉଛି। ଯୋଜନା କ'ଣ ଅଛି, କେମିତି କାର୍ଯ୍ୟକାରୀ ହେବ, ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ପଲ୍ଲୀ ସଭା ଏବଂ ଗ୍ରାମ ସଭା ଗୁଡ଼ିକ କେମିତି ସଶକ୍ତ ହୋଇପାରିବ, ଯାହାଫଳରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ବା ଜିପିଡିପି ଠିକ୍ରେ ତିଆରି ହୋଇପାରିବ ଏବଂ ତାକୁ ଡିପିଡିପିରେ, ବ୍ଲକ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ ଇନକ୍ଲୁଡ଼ କରାଯାଇପାରିବ ଏବଂ ଡିପିଡିପି, ଜିଲ୍ଲା ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ ତାକୁ ଭର୍ତ୍ତି କରାଯାଇ ତାକୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ଆର୍ଥିକ ରାଶି କେମିତି ପଞ୍ଚାୟତ ସ୍ତରକୁ ଆସିପାରିବ, ସେ ବାବଦରେ ସମସ୍ତଙ୍କୁ ସଚେତନ କରାଗଲା, ପ୍ରଶିକ୍ଷଣ ପ୍ରଦାନ କରାଗଲା। 3 ଦିନ ଧରି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ, ଏଇ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଳିର ଆଜି ଏଠି ଯେଉଁ ସରସ୍ୱତୀ କଲ୍ୟାଣ ମଣ୍ଡପରେ ହୋଇଥିଲା, ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି।
ମୁଁ ମାଣିକପାଟଣା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ, ମୁଁ ପ୍ରଭାତୀ ଦାସ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମ ଆମର 3 ଦିନ ହେଲା ଗୋଟେ ଟ୍ରେନିଂ ଚାଲିଥିଲା। ସାତଟି ପଞ୍ଚାୟତର ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର ଆମର ଏ ସିଙ୍ଗିରି କଲ୍ୟାଣୀ ମଣ୍ଡପରେ ଗୋଟେ ଟ୍ରେନିଂ ଚାଲିଥିଲା। ସେ ଟ୍ରେନିଂରେ ଆମେ ବହୁତ ଶିକ୍ଷା ଆରୋହଣ କଲୁ ଏବଂ ଭି.କେ. ପାଣ୍ଡେ ତାଙ୍କର ସୁଶାସନର ପାଞ୍ଚଟି 5T ସ୍ତମ୍ଭ ଆମକୁ ସେଥିରେ ପଢ଼ା ହେଇଥିଲା। ତା ଦେହରେ ଥିଲା ସ୍ୱଚ୍ଛତା, ସମୟସୀମା, ପ୍ରଯୁକ୍ତିବିଦ୍ୟା ଏବଂ ନିରୂପଣ ଆଉ ରୂପାନ୍ତରୀଣ, ଏଇଭଳି। ଏବଂ ଆମେ ଆଜି ମାଣିକପାଟଣା ଗ୍ରାମ ପଞ୍ଚାୟତକୁ କ୍ଷେତ୍ର ପରିଦର୍ଶନ କରି ଯାଇଥିଲୁ।
କେତେ ଦୂର ସଫଳ ହେଲା ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ତୁରନ୍ତ ବର୍ଷେ ଭିତରେ ସଫଳ।
ଆଜ୍ଞା, ଟିକେ ପରିଚୟ ଦେବେ। କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଏ ଯେଉଁ ସରକାରଙ୍କର ଯେଉଁ ନିଆରା ପ୍ରୟାସ ହେଉଛି ପଞ୍ଚାୟତରାଜ ୱାର୍ଡ ମେମ୍ବର, ୱାର୍ଡ ସଭ୍ୟମାନଙ୍କ ଟ୍ରେନିଂ, ଏଇଟା ଯାହା ହଉ ସରକାର ବହୁତ କାର୍ଯ୍ୟ ଆଗକୁ ବଢ଼େଇବ। ତେଣୁ ମହିଳାମାନେ ବହୁତ ଶିକ୍ଷା ଲାଭ କରିବେ ଆଉ ପଞ୍ଚାୟତ ବିଷୟରେ ଯାହା ସବୁ ଅବଗତ ଥିଲା ବୁଝିବା ପାଇଁ ସୁଯୋଗ ମଧ୍ୟ ବୁଝିବେ। ବାବଦରେ ଆଗକୁ ସେମାନେ ସମାଜର ଆଗକୁ ବଢ଼ିବା ପାଇଁ
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିଥିଲା?
ଏ ପ୍ରତ୍ୟେକ ବ୍ୟାଚ୍ ଆମର 3 ଦିନ। ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ଆମର ଗୋଟେ ପଞ୍ଚାୟତକୁ କ୍ଷେତ୍ର ପ୍ରଦର୍ଶନ ପାଇଁ ଆମେ ଯିବୁ। ଗୋଟେ ପଞ୍ଚାୟତକୁ ଯାହା ଯାହା ପଞ୍ଚାୟତ କାର୍ଯ୍ୟକ୍ରମ ଥାଏ, ସେଇଟା ମଧ୍ୟ ଆମେ ଦେଖିବୁ। ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ।
ଗ୍ରାମ ପଞ୍ଚାୟତ ସ୍ତରରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଦକ୍ଷତା ବୃଦ୍ଧି ଭୂମିକା କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ସମ୍ବନ୍ଧୀୟ ତାଲିମ ପ୍ରଦାନ କରିଥିଲେ ଅଭିଜ୍ଞ ପ୍ରଶିକ୍ଷଣଗଣ। ଗୋଟିଏ ବ୍ୟାଚ୍ରେ 3ରୁ 4 ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ପ୍ରଶିକ୍ଷଣ ନେବାର ଶେଷ ଦିନରେ କ୍ଷେତ୍ର ପରିଦର୍ଶନ କରୁଥିଲା ବେଳେ ପ୍ରତ୍ୟହ ଉତ୍ତମ ଖାଦ୍ୟପେୟ ସହିତ ଥଣ୍ଡା ପାନୀୟର ବ୍ୟବସ୍ଥା ଥିଲାବେଳେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ମାତ୍ର 23 2023ରୁ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର 26 ଏପ୍ରିଲରେ ଉଦଯାପିତ ହୋଇଯାଇଛି। ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସଫଳ ହୋଇଥିବା ଦେଖାଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।